ନମସ୍କାର, ଓଡ଼ିଆ ଜିକେ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶା ଭୂଗୋଳର କିଛି ପ୍ରଶ୍ନ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କ୍ଷେତ୍ରଫଳ ଅନୁସାରେ ଭାରତର କେତେତମ ବୃହତ୍ତମ ରାଜ୍ୟ? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ନବମ, ଅପସନ୍ ଡି ଦଶମ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି ନବମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ପଡ଼ୋଶୀ ରାଜ୍ୟ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ଚାରୋଟି, ଅପସନ୍ ଡି ତିନୋଟି। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କିଏ? Option A Gonasika, option B Deomali, option C Devagiri, option D Mahendragiri. ସଠିକ ଉତ୍ତର ହେଉଛି ଅପସନ୍ ବି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ଗଭୀରତମ ପ୍ରାକୃତିକ ବନ୍ଦର? Option A Paradip, option B Dhamra, option C Gopalpur, option D Chandbali. ସଠିକ ଉତ୍ତର ହେଉଛି ଅପସନ୍ ଏ ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତଟରେଖାର ଦୈର୍ଘ୍ୟ କେତେ? Option A 640 kilometre, option B 650 kilometre, option C 550 kilometre, option D 450 kilometre. ସଠିକ ଉତ୍ତର ହେଉଛି ଅପସନ୍ ଡି 450 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Rayagada, option C Koraput, option D Phulbani. ସଠିକ ଉତ୍ତର ହେଉଛି ଅପସନ୍ ସି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ? Option A Puri, option B Sambalpur, option C Bhadrak, option D Kandhamal. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା କେତୋଟି ଜିଲ୍ଲା ଦେଇ ବିସ୍ତୃତ? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ସଠିକ ଉତ୍ତର ହେଉଛି ଅପସନ୍ ସି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ହ୍ରଦ ପୁରୀ ନିକଟରେ ଅଛି? Option A Sara, option B Tampara, option C Kolab, option D Indravati. ସଠିକ ଉତ୍ତର ହେଉଛି ଅପସନ୍ ଏ ସାରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କାହାକୁ ମତ୍ସ୍ୟତୀର୍ଥ କୁହାଯାଏ? Option A Duduma, option B Gandahati, option C Barehipani, option D Harishankar. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡୁଡୁମା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ଅଶ୍ୱ ଖୁରାକୃତି ହ୍ରଦ? Option A Chilika, option B Ansupa, option C Hirakud, option D Kanjia. ତେବେ ସଠିକ ଉତ୍ତର ହେଉଛି ଅପସନ୍ ବି ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲା ମକା ଉତ୍ପାଦନରେ ଅଗ୍ରଣୀ? Option A Koraput, option B Kandhamal, option C Mayurbhanj, option D Malkangiri. ସଠିକ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲୁଣି ଜଳ ମାଛ ପାଇଁ କେଉଁଟି ଉତ୍ତମ ସ୍ଥାନ? Option A Rushikulya, option B Mahanadi, option C Sara, option D Chilika. ସଠିକ ଉତ୍ତର ହେଉଛି ଅପସନ୍ ଡି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାରର ଜଙ୍ଗଲ ଦେଖାଯାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 2 ପ୍ରକାର। ସଠିକ ଉତ୍ତର ହେଉଛି ଅପସନ୍ ବି 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ଏକ ସାମୁଦ୍ରିକ ଅଭୟାରଣ୍ୟ? Option A Gahirmatha, option B Nalban, option C Bhitarkanika, option D Debrigarh. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗହିରମଥା। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।